ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ରାଶିଫଳ 15 ଜୁଲାଇ 2020 ବୁଧବାର। ଆଜିର ତିଥି ଓ ନକ୍ଷତ୍ର: ଦଶମୀ ରାତ୍ର 10ଟା 23 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିଜା ଦିବା 4ଟା 46 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର ରାତ୍ର 11ଟା 21 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ 5ଟା 17 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 27 ମିନିଟ୍। ଘାତବାର କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ମେଷ ଓ ବିଛା ରାଶିର ଘାତଚନ୍ଦ୍ର। ଖରାପ ସମୟ ଓ ଭଲ ସମୟ: କାଳବେଳା ଦିବା 8ଟା 34ରୁ ଦିବା 10ଟା 13 ମିନିଟ୍ ମଧ୍ୟେ, ବାରବେଳା ଦିବା 11ଟା 52ରୁ ଦିବା 1:31 ମିନିଟ୍ ମଧ୍ୟେ, କାଳରାତ୍ରି ରାତ୍ର 2ଟା 34ରୁ ରାତ୍ର 3ଟା 55 ମିନିଟ୍ ମଧ୍ୟେ, ଅମୃତ ବେଳା ଦିବା 7ଟା 55ରୁ 9ଟା 40 ମିନିଟ୍ ମଧ୍ୟେ, ଦିବା 2ଟା 57 ମିନିଟ୍ରୁ ସନ୍ଧ୍ୟା 5ଟା 35 ମିନିଟ୍ ମଧ୍ୟେ, ରାତ୍ର 7ଟା 54ରୁ ରାତ୍ର 9ଟା 21 ମିନିଟ୍ ମଧ୍ୟେ, ରାତ୍ର 12ଟା 13ରୁ ରାତ୍ର 2ଟା 24 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ପ୍ରାତଃ 6ଟା 10 ମିନିଟ୍ରୁ ଦିବା 7ଟା 55 ମିନିଟ୍ ମଧ୍ୟେ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ ବିଭିନ୍ନ କ୍ଷେତ୍ରରୁ ଭଲ ଲାଭ ସହିତ ସଫଳତା ମଧ୍ୟ ହାସଲ କରିବେ। ଆଜି ଆପଣଙ୍କର ବ୍ୟବସାୟ ସହିତ ଜଡ଼ିତ ଉଦ୍ୟୋଗ ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଚାକିରି ସନ୍ଧାନରେ ଅଛନ୍ତି, ତେବେ ଆଜି ଆପଣଙ୍କୁ ସରକାରୀ କିମ୍ବା ବେସରକାରୀ ସଂସ୍ଥାରୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାର ସୁଯୋଗ ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପୂର୍ବରୁ ଥିବା କିଛି ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦୂର ହେବ। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ଯେକୌଣସି ମନୋରଞ୍ଜନ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ବିରୋଧୀମାନଙ୍କଠୁ ଦୂରରେ ରହିବା ଭଲ ହେବ, କାରଣ ଆଜି ଆପଣଙ୍କର ବିରୋଧୀମାନେ ଆପଣଙ୍କୁ କିଛି ଆଇନଗତ ସମସ୍ୟାରେ ପକାଇବା ପାଇଁ ପ୍ରୟାସ କରିବେ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ଅଶାନ୍ତି ରହିପାରନ୍ତି। ପରିବାରରେ ସୁଖ ଓ ଶାନ୍ତିର ପରିବେଶ ଦେଖିବାକୁ ମିଳିବ। ଆଜି ଆପଣଙ୍କର ବ୍ୟବସାୟରେ ଭଲ ଲାଭ ହୋଇପାରେ। ଆଜି ଆପଣ ଆପଣଙ୍କର ବୃତ୍ତିଗତ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯିବାର ଯୋଜନା କରିପାରନ୍ତି କିମ୍ବା ନିଜର ବ୍ୟବସାୟକୁ ସ୍ଥାନାନ୍ତରିତ କରିବା ପାଇଁ କିଛି ବିଚାର କରିପାରନ୍ତି। ଆଜି ଆପଣ ଆପଣଙ୍କର ମାତୃ ସମ୍ପର୍କୀୟଙ୍କ ସହିତ ବହୁତ ଭଲ ସମୟ କାଟିବା ସହିତ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଲାଭଦାୟକ ରିଟର୍ଣ୍ଣ ମିଳିବ। ସାଥୀଙ୍କ ସହିତ ଆଜି ଆପଣ କିଛି ମଧୁର ମୁହୂର୍ତ୍ତ କାଟିପାରନ୍ତି, କିନ୍ତୁ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଆଜି ଆପଣଙ୍କୁ ଯେକୌଣସି କଳି ଝଗଡ଼ା ଠାରୁ ଦୂରେଇ ରହିବା ଭଲ ହେବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ, କିନ୍ତୁ ଆଜି ଆପଣଙ୍କର ଅତି ଘନିଷ୍ଠ ସମ୍ପର୍କୀୟଙ୍କ ସହିତ କିଛି ଅସୁବିଧା ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ପୂର୍ବ ଅପେକ୍ଷା ଆଜି ଆପଣଙ୍କ ପାଇଁ ଭଲ ଅଛି। ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ଏକ ଆନନ୍ଦମୟ ଦିନ ହୋଇପାରେ। ଆଜି ଆପଣ ଆପଣଙ୍କର ଘରର ଆଧୁନିକରଣ କରିବା ପାଇଁ ଇଚ୍ଛା କରିପାରନ୍ତି। ଆଜି ଆପଣ ଆପଣଙ୍କର ପିଲାମାନଙ୍କ ଖୁସି ପାଇଁ ଗର୍ବ ଅନୁଭବ କରିବେ। ଯଦି ଆପଣ କଳା, ଶିକ୍ଷା ଓ ଚଳଚ୍ଚିତ୍ର କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ଭଲ ଅଗ୍ରଗତି ହୋଇପାରେ। ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ହାସଲ ହେବ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କର ସାମାଜିକ ଜୀବନରେ କିଛି ଚିନ୍ତାର କାରଣ ହୋଇପାରେ। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ପରିବେଶ ଦେଖିବାକୁ ମିଳିବ। ଆଜି ଆପଣ ଆପଣଙ୍କର ଜୀବନଶୈଳୀକୁ ଉନ୍ନତ କରିବା ପାଇଁ ପ୍ରୟାସ କରିବେ। ଆଜି ଆପଣଙ୍କୁ ଆପଣଙ୍କର ମାଆଙ୍କର ଆଶୀର୍ବାଦ ଆପଣଙ୍କୁ ଉନ୍ନତ ପଥରେ ଆଗକୁ ନେଇଯିବ। ଆଜି ଆପଣ।
ଆପଣଙ୍କର ବ୍ୟବସାୟରେ ଭଲ ଲାଭ ହୋଇପାରେ ଏବଂ ଆଜି ଆପଣଙ୍କୁ ଯେକୌଣସି ଗୋଟେ ବଡ଼ କମ୍ପାନୀ ତରଫରୁ କିଛି ବଡ଼ କଣ୍ଟ୍ରାକ୍ଟ ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣ ନିଜକୁ ଅସନ୍ତୋଷ ମନେ କରିବେ। ପୂର୍ବରୁ କରିଥିବା କିଛି ଯୋଜନା ଆଜି ଆପଣଙ୍କର ଫଳପ୍ରଦ ହୋଇପାରେ। ଯଦି ଆପଣ କିଛି ଚାକିରି ଖୋଜୁଛନ୍ତି, ତେବେ ଆଜି ଆପଣଙ୍କୁ ସରକାରୀ କିମ୍ବା ଯେକୌଣସି ବେସରକାରୀ ସଂସ୍ଥାରୁ ଦେଇଥିବା ଇଣ୍ଟରଭ୍ୟୁରୁ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣ କିଛି ପୂଜା ଅର୍ଚ୍ଚନା କରିପାରନ୍ତି କିମ୍ବା ଯେକୌଣସି ତୀର୍ଥସ୍ଥାନକୁ ଯିବାକୁ ଇଚ୍ଛା କରିପାରନ୍ତି। ଆଜି ଆପଣଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଦେଇପାରେ। ଆଜି ଆପଣଙ୍କର ଭାଇ ଓ ଭଉଣୀଙ୍କ ସହିତ କିଛି ଯୁକ୍ତିତର୍କ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆପଣ ନିଜକୁ ସୁସ୍ଥ ଓ ଫୁର୍ତ୍ତି ଅନୁଭବ କରିବେ, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ସମ୍ପତ୍ତି ବାଡ଼ି କ୍ଷେତ୍ରରେ କିଛି ଅସୁବିଧା ଦେଖାଦେଇପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ଆଜି ଆପଣଙ୍କୁ ଡାକ୍ତରଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିପାରେ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବହୁତ ଭଲ ଫଳାଫଳ ମିଳିବ। ଆଜି ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ଆପଣ ଆଗକୁ ଯିବାରେ ସମର୍ଥ ହେବେ। ନିଜର ବୃତ୍ତିଗତ କାର୍ଯ୍ୟ ପାଇଁ କିମ୍ବା ବ୍ୟବସାୟୀର କାର୍ଯ୍ୟ ପାଇଁ ଆପଣଙ୍କୁ ଯେକୌଣସି ସୁଦୂର ଅଞ୍ଚଳକୁ ଯିବାକୁ ପଡ଼ିପାରେ। ପ୍ରେମ ଜୀବନରେ ଆଜି ଆପଣ ଆପଣଙ୍କର ସାଥୀଙ୍କ ସହିତ ବହୁତ ଭଲ ସମୟ କାଟିବା ସହିତ ସାଥୀଙ୍କର ଅତି ନିକଟତର ହେବେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ, କିନ୍ତୁ ଆପଣଙ୍କର କିଛି ସମ୍ପତ୍ତି ବାଡ଼ି ପାଇଁ ବିବାଦ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କର ପରିବାରରେ ଏକ ଆନନ୍ଦମୟ ଦିନ ହେବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କର ସ୍ଥିତି ବହୁତ ଭଲ ରହିବ। ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ। ଯଦି ଆପଣ ଚାକିରି ସନ୍ଧାନରେ ଅଛନ୍ତି, ତେବେ ଆଜି ଆପଣଙ୍କର ପ୍ରୟାସ ଆପଣଙ୍କୁ ନିଶ୍ଚୟ ସଫଳ କରିବ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ଆପଣ ବହୁତ ଭଲ ସମୟ କାଟିପାରନ୍ତି। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟ ସବୁ କ୍ଷେତ୍ରରେ ଭଲ ଅଛି। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଧନ ଲାଭ ହେବାର ସଂକେତ ରହୁଛି। ବ୍ୟବସାୟ କିମ୍ବା ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ। ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ଖ୍ୟାତି ବଢ଼ିବ। ପାରିବାରିକ ଜୀବନରେ ପୂର୍ଣ୍ଣତା ଆସିବ। ଯଦି ଆପଣ ଆଜି କିଛି ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କର ଆଶାଠାରୁ ଅଧିକ ଭଲ ରିଟର୍ଣ୍ଣ ମିଳିବ। ଆଜି ଆପଣ ଆପଣଙ୍କର ବ୍ୟବସାୟର ଉନ୍ନତି ଓ ବିସ୍ତାର କରିବା ପାଇଁ କିଛି ନୂଆ ନୂଆ ଯୋଜନା କରିପାରନ୍ତି, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ତେଣୁ ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆଜି ଆପଣଙ୍କୁ ସବୁ କ୍ଷେତ୍ରରେ ଭଲ ଲାଭ ସହିତ ଶୁଭ ହୋଇପାରେ। ଆଜି ଆପଣଙ୍କୁ ଶିକ୍ଷାଗତ କ୍ଷେତ୍ରରେ ବହୁତ ଦିନର ଆଶା ପୂରଣ ହୋଇପାରେ। ବ୍ୟବସାୟୀ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ। ଯଦି ଆପଣ କ୍ରୀଡ଼ା କିମ୍ବା ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଭାଗ ନେଉଛନ୍ତି, ତେବେ ଆଜି ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ କିଛି ଅସୁବିଧା ହୋଇପାରେ। ତେଣୁ ଏ କ୍ଷେତ୍ରରେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ ଆଜି ଆପଣଙ୍କୁ ଅର୍ଥର ଅଭାବ ହୋଇପାରେ। ଆଜି ଆପଣ ଆପଣଙ୍କର ବୃତ୍ତିଗତ ଓ ବ୍ୟବସାୟର ଉନ୍ନତି ପାଇଁ ଚେଷ୍ଟା କରିବେ। ଆଜି ଆପଣଙ୍କୁ ଯେକୌଣସି ଗୋଟେ ସଂସ୍ଥା ତରଫରୁ କିଛି ଲାଭଜନିତ ଚୁକ୍ତିନାମା ସ୍ୱାକ୍ଷର କରାଯାଇପାରେ। ଆଜି ଆପଣଙ୍କର ସାମାଜିକ କ୍ଷେତ୍ରରେ ଏହାର ପ୍ରଭାବ ରହିବ, ଯାହାଫଳରେ ଆଜି ଆପଣଙ୍କର ସମ୍ପର୍କୀୟମାନେ ଆପଣଙ୍କୁ ପ୍ରଶଂସା କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଜି ଆପଣ ନିଜକୁ ସୁସ୍ଥ ଓ ଓ ଫିଟ୍ ଅନୁଭବ କରିବେ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣଙ୍କର ଚାକିରି କ୍ଷେତ୍ରରେ ପଦ ଉନ୍ନତି ହୋଇପାରେ। ବ୍ୟବସାୟ ଓ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର ଭଲ ଅଗ୍ରଗତି ହେବ। ଆଜି ଆପଣଙ୍କର ପରିବାରରେ ଏକ ଶାନ୍ତିର ପରିବେଶ ରହିବ। ଆଜି ଆପଣଙ୍କ ଘରେ କିଛି ଧାର୍ମିକ କାର୍ଯ୍ୟ ହୋଇପାରେ କିମ୍ବା ଆପଣ କିଛି ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ହୋଇପାରନ୍ତି। ଆଜି ଆପଣଙ୍କୁ ଆପଣଙ୍କର ବୃତ୍ତିଗତ କାର୍ଯ୍ୟର ଲକ୍ଷ୍ୟକୁ ପୂରା କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କର ପ୍ରୟାସ ହିଁ ଆପଣଙ୍କୁ ସଫଳ କରିବ। ଆଜି ଆପଣଙ୍କୁ ବାଦ ବିବାଦ ଠାରୁ ଦୂରରେ ରହିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ କିଛି ଅସୁବିଧା ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସିପାରେ, ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନିଅନ୍ତୁ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହୋଇପାରେ। ଯଦି ଆଜି ଆପଣ କିଛି ସମ୍ପତ୍ତି ବାଡ଼ି କ୍ଷେତ୍ରରେ କିଛି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ଭଲ ଫଳାଫଳ ମିଳିବ। ଆଜି ଆପଣଙ୍କର ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବା ସହିତ ପରିବାରର ସମସ୍ତଙ୍କ ସହିତ ଆପଣ ସ୍ନେହ ବାଣ୍ଟିବାରେ ସମର୍ଥ ହେବେ। ଆଜି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଜାତୀୟ କିମ୍ବା ଅନ୍ତର୍ଜାତୀୟ ସ୍ତରରେ ବହୁତ ଭଲ ଭଲ ସୁଯୋଗ ମିଳିପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିନଟି ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଆଜି ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନେବା ନିହାତି ଆବଶ୍ୟକ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।